ଭାରତର ଭଦ୍ରପୁର ନାମକ ଗୋଟିଏ ନଗର ଥିଲା। ସେହି ନଗରରେ ଜଣେ ବଡ଼ ଧନୀ ମହାଜନ ଥିଲା। ସେହି ମହାଜନର ନାମ ପ୍ରେମଚାନ୍ଦ। ମହାଜନ ପ୍ରେମଚାନ୍ଦର ସାତ ପୁଅକୁ ସାତ ବୋହୂ। ରୂପରେ ଗୁଣରେ କେହି କାହାକୁ ଊଣା ନଥିଲେ। ଦୈବ ଯୋଗ କଥାରେ କହନ୍ତି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ତେଣିକି ଯାଇ। ଦୈବ ଯୋଗକୁ ସେ ଘରେ ଆସି ହାଡ଼ବାଇଟିଏ ବାସ କଲା। ସେ ପୁଣି ଖୁବ୍ ଦୁଷ୍ଟ ଥିଲା। ସେ ଘରେ ଥାଇ ଖୁବ୍ ଅତ୍ୟାଚାର ଆରମ୍ଭ କରିଦେଲା। ଯାହାକୁ ଦେଖିଲା ତାହାକୁ ଖାଇଲା। ଏମିତି ଗୋଟି ଗୋଟି କରି ସମସ୍ତଙ୍କୁ ଖାଇଦେଲା। ଶେଷକୁ ଥିଲା ମହାଜନଙ୍କର ସାନ ବୋହୂ। ସାନ ବୋହୂ ପୁଣି 7 ମାସର ଗର୍ଭବତୀ ଥିଲା। ସାନ ବୋହୂ ସେ ଘରେ ଥାଇ ସବୁ ଦେଖୁଥିଲା। ଏ ଘରେ ରହିଲେ ହାଡ଼ବାଇ ନିଶ୍ଚୟ ସମସ୍ତଙ୍କୁ ଖାଇବା ଭଳି ତାକୁ ବି ଖାଇଦେବ। ସେ ଭୟରେ ଆଉ ରହିପାରିଲା ନାହିଁ। ଶେଷରେ ସାନ ବୋହୂ କ'ଣ କଲା ନା, ନିଜର ରହିବା ଘରେ ଗୋଟାଏ ଚାବି ପକାଇ ଦେଇ ନିଜ ବାପ ଘରକୁ ଚାଲିଗଲା। ସବୁ କଥା ନିଜର ବାପ ମାଆଙ୍କୁ କହିଲା। ବାପ ମା ସବୁ ଶୁଣି ସାରି କରିବେ କ'ଣ ଆଉ, ଝିଅକୁ ନିଜ ଘରେ ରଖିଲେ। ବାପ ଘରେ ରହିବାର କିଛି ଦିନ ପରେ ସାନ ପୁଅର ଗୋଟିଏ ପୁଅ ହେଲା। ସେ ପୁଅ ଜନ୍ମ କାଳରୁ ମାମୁଁ ଘରେ ରହି ବଢ଼ିବାକୁ ଲାଗିଲା। ସେ ପୁଅକୁ ଯେତେବେଳେ 12 ବର୍ଷ ହେଲା, ସେତେବେଳେ ତାର ଜଣେ ସାଙ୍ଗ ଥିଲା। ସେମାନେ ଯେତେବେଳେ ସାଙ୍ଗ ହୋଇ ଖେଳିବାକୁ ବାହାରିଲେ, ସେତେବେଳେ ସାଙ୍ଗ ଜଣକ ତାକୁ କହିଲା, ଖେଳିବାକୁ ଆଗଭର ହୋଇଗଲୁ? ଆରେ ତୁ କ'ଣ ଆମ ସାଥିରେ ଖେଳିବା ଲାଗି ସମାନ ହୋଇଗଲୁ? ତୁଟା ଗୋଟାଏ କୁକୁର ଠାରୁ ହୀନ। ଅଜା ଘରର ଦୟାରେ ତୁ ଏଠାରେ ପେଟକୁ ଗଣ୍ଡେ ଖାଇକରି ପଡ଼ିଛୁ। ଇଏ କ'ଣ ତୋର ଘର ନା ଏଠି ତୋର ବାପ ଅଛି? ସାଙ୍ଗମାନଙ୍କ ଠାରୁ ଏକଥା ଶୁଣି ସେ ପୁଅକୁ ଖୁବ୍ ବାଧିବାରୁ ସେ ସାଙ୍ଗ ଛାଡ଼ି ଘରକୁ ପଳାଇ ଆସିଲା। ମା ପାଖରେ ଯାଇ କାନ୍ଦ କାନ୍ଦ ହୋଇ କିଛି କହିପାରିଲା ନାହିଁ। ପୁଅ ତ ଖେଳିବାକୁ ଯାଇଥିଲା, ସେ ପୁଣି ସେଠାରେ ନ ଖେଳି ଫେରିଆସିଲା କାହିଁକି? ଆଉ କାନ୍ଦୁଛି ବା କାହିଁକି? ତହୁଁ ମା ପୁଅକୁ କଅଁଳେଇ ସଅଁଳେଇ ପଚାରିଲା, ତୋର କ'ଣ ହୋଇଛି ପୁଅ? ତୁ ଖାଲି କାନ୍ଦୁଛୁ ତ, କିଛି କହୁନୁ କାହିଁକି? କହିଲେ ସିନା ମୁଁ କିଛି ବୁଝନ୍ତି। ମା ପୁଅର ଆଖିରୁ ଲୁହ ପୋଛି ଦେବାରୁ ପୁଅ କହିଲା, କହିଲୁ ମା, ଆମ ଘର କେଉଁଠାରେ? ମା ଯେଉଁଠୁ ପୁଅ ମୁହଁରୁ ଏକଥା ଶୁଣିଲେ, ସେଠୁ ମାମୁଁ, ମାଇଁ, ଆଈ, ଅଜା ସମସ୍ତେ କହିଲେ, ଆରେ ତୁ ଏମିତି ନୂଆ କଥାଟିଏ ପଚାରିଲୁ କିଆଁ? ଆରେ ତୋର ଘର ପୁଣି କେଉଁଠାରେ? ତୁ ତ ଯେଉଁଠାରେ ଅଛୁ ସେଇଟା ତୋର ଘର। ପୁଅ କହିଲା, ନାହିଁ ନାହିଁ ମା, ଇଏ ଯଦି ଆମ ଘର, ତାହେଲେ ମୋର ମାମୁଁ ଘର କେଉଁ ଗ୍ରାମରେ କହିବୁ ତ? ଯଦି ଏକଥା ଆଜି ମୋତେ ନ କହିବୁ, ତାହେଲେ ତୁ ମୋତେ ଆଉ ଏଠାରେ ଦେଖିବାକୁ ପାଇବୁ ନାହିଁ। ପୁଅ ଏବେ ଜିଦ୍ ଧରି ବସିଲାଣି, ୟାକୁ ସତ ନ କହି ଆଉ ମିଛଟା କ'ଣ କହିବ? ମାମୁଁ ଘରକୁ ନିଜ ଘର କହିବା ପରେ ପୁଣି ସେ ମାମୁଁ ଘର କଥା ପଚାରୁଛି। ନା, ଏବେ ପୁଅ ଆଗରେ ତାକୁ ସମସ୍ତ ସତ କଥା କହିଦେବା ଦରକାର। ଏହାପରେ ମା ପୁଅ ପାଖରେ ସବୁ ସତ କଥା ଖୋଲିକରି କହିଲା। ପୁଅ ଯେତେବେଳେ ମାଆଙ୍କ ଠାରୁ ହାଡ଼ବାଇ କଥା ଶୁଣିଲା, ସେ କହିଲା, ମା, ତୁ ମୋତେ ତାହେଲେ ଆମ ଘର ଚାବି ଦେ, ମୁଁ ଆଜି ଆମ ଘରକୁ ଯିବି। ଏମିତି କହି ପୁଅ ଯେତେବେଳେ ଜିଦ୍ ଧରିଲା, ସେତେବେଳେ ମାମୁଁ, ମାଇଁ, ଆଈ ଏ ସମସ୍ତେ ମିଶି ତାକୁ ବହୁତ ବୁଝାଇ କହିଲେ। ହେଲେ ପୁଅ ଆଉ କାହା କଥା ଶୁଣିଲା ନାହିଁ। ସେ ଚାବି ଧରି ନିଜ ଗ୍ରାମ ଭଦ୍ରପୁରକୁ ଚାଲିଗଲା। ପୁଅ ଯାଇ ନିଜ ଗ୍ରାମ ଭଦ୍ରପୁରଠାରେ ପହଞ୍ଚି ଘରର ଚାବି ଖୋଲନ୍ତେ, ତାହା ଦେଖି ହାଡ଼ବାଇ ତା ଉପରେ ଭୀଷଣ ଭାବରେ ରାଗିଗଲା। ପୁଅକୁ ଖୁବ୍ ଧମକାଇ କହିଲା, ଦେଖ ସାବଧାନ ଟୋକା, ଚାବି ଖୋଲ ନାହିଁ କିମ୍ବା ସେହି ଘର ଭିତରକୁ ଯାଅ ନାହିଁ। ତୁମେ ଘର ଭିତରେ ନ ପଶି ସେହିଠାରେ ଚୁପ୍ ହୋଇ ରହ। ତୁ ଯଦି ମୋର କଥା ନ ମାନିବୁ, ତାହେଲେ ମୁଁ ତୋତେ ଖାଇଯିବି। ଟୋକା କାହିଁକି ଡରିବ? ସେ ବି କହିଲା, ତୁ ମୋତେ ଖାଆନା, ମୁଁ ତୋତେ ଭଲରେ ଭଲରେ କହୁଛି, ମୁଁ ଏହି ଘରେ ରହିବି, ତେଣୁ ତୁ ମୋତେ ଆଦୌ ବିରୋଧ କରିବୁ ନାହିଁ। ଆଉ ବି ମନେ ରଖ, ମୁଁ ଏହି ଘରେ ରହିଲେ ତୋତେ ବହୁତ ଭଲ ଭଲ ସ୍ୱାଦପୂର୍ଣ୍ଣ ଖାଦ୍ୟ ଆଣି ଖାଇବାକୁ ଦେବି। ଟୋକା କଥାରେ ହାଡ଼ବାଇର ମନ କେମିତି ଗୋଟାଏ ଶାନ୍ତ ହୋଇଗଲା। ସେ କହିଲା, ଠିକ୍ ଅଛି, ମୁଁ ତୋ କଥା ମାନିଲି। ତୁ ମୋତେ ଭଲ ଭଲ ଜିନିଷ ଆଣି ଖାଇବାକୁ ଦେବୁ ତ? ଏଥିଲାଗି ମୁଁ ତୋତେ ଏଠାରେ ରହିବାର ସୁଯୋଗ ଦେଲି। ଟୋକା ଆଉ ମାମୁଁ ଘରକୁ ଗଲା ନାହିଁ।
ସେହି ଦିନଠାରୁ ସୁଖ ଆଉ ଦୁଃଖ ମଧ୍ୟରେ ସେହି ଘରେ ହିଁ ସମୟ ଅତିବାହିତ ହେଲା। ଦିନକର କଥା, ହାଡ଼ବାଇ କେଉଁଆଡ଼େ ଯିବାକୁ ବାହାରିଥାଏ। ଟୋକା ତାହା ଦେଖି ତାକୁ ପଚାରିଲା, ତୁ ପ୍ରତିଦିନ ଏମିତି କୁଆଡ଼େ ଯାଉଛୁ? ଟୋକାଠାରୁ ଏକଥା ଶୁଣି ହାଡ଼ବାଇ କହିଲା, ସେ କଥା ତ ତୋତେ କହିବାର ନୁହଁ, ତଥାପି କହୁଛି ଯେ ବର୍ତ୍ତମାନ ମୋତେ ବିଧାତାଙ୍କ ଦରବାରକୁ ଯିବାକୁ ହେବ। ଟୋକା କହିଲା, ଭଲ ହେଲା। ସତରେ ଯେବେ ତୁ ବିଧାତାଙ୍କ ପାଖକୁ ଯାଉଥାଉ, ତାହେଲେ ତୁ ମୋ ଲାଗି ଏହି ଛୋଟିଆ କାମଟି କରିବୁ। ଛୋଟ ପିଲାଙ୍କର ଉପକାର କଲେ ଶୁଣିଛି ଭଗବାନ କାଳେ ସନ୍ତୁଷ୍ଟ ହୋଇଥାନ୍ତି। କହୁନୁ, ମୋର ଏହି କାମଟା କରିଦେବୁ ନା ନାହିଁ? ହାଡ଼ବାଇ କହିଲା, କହୁନୁ, କହ, ମୁଁ ନିଶ୍ଚୟ କରାଇଦେବି। ଟୋକା କହିଲା, ଆମ ଲାଗି ସିନା ଏକଥା କରିବା ବଡ଼ ହେବ, ତୋ ପାଇଁ କିନ୍ତୁ ସାନ ହେବ। ତୁ ବିଧାତା ପାଖକୁ ଯେତେବେଳେ ଯାଉଛୁ, ତାହେଲେ ବିଧାତାଙ୍କ ଠାରୁ ଟିକିଏ ବୁଝି ଆସିବୁ ତ ମୋର ଆୟୁଷ କେତେ, ମୁଁ ଆଉ କେତେ ଦିନ ବଞ୍ଚିପାରିବି। ତହିଁ ଆର ଦିନ ହାଡ଼ବାଇ ବିଧାତାଙ୍କ ପାଖକୁ ଗଲା। ତାର ଯାହା ଯାହା ବୁଝିବାର ଥିଲା ସେ ସବୁ ବୁଝି ସାରିବା ପରେ ବିଧାତାଙ୍କୁ ପଚାରିଲା, ହେ ବିଧାତା, ମୋତେ ଟିକେ କହିଦିଅନ୍ତୁ ଯେ ମୋ ପାଖରେ ଯେଉଁ ଟୋକା ଅଛି ତାର ମୋଟାମୋଟି ଆୟୁଷ କେତେ? ବିଧାତା କହିଲେ, ସେ ଟୋକା ଅତି ବେଶୀରେ 80 ବର୍ଷ ଯାଏଁ ଏ ସଂସାରରେ ବଞ୍ଚି ରହିବ। ସେଦିନ ବିଧାତାଙ୍କ ପାଖରୁ ହାଡ଼ବାଇ ଫେରିଆସିଲା। ଟୋକା ପାଖରେ ପହଞ୍ଚିଥିବାରୁ ସେ କହିଲା, ବିଧାତା କହିଲେ ଯେ ତୋର ମୋଟାମୋଟି ଆୟୁଷ 80 ବର୍ଷ। ହାଡ଼ବାଇଠାରୁ ଏକଥା ଶୁଣି ପୁଣି ଟୋକା ଅନୁରୋଧ କରି କହିଲା, ଆଚ୍ଛା, କାଲି ତ ପୁଣି ତୁ ବିଧାତାଙ୍କ ପାଖକୁ ଯିବୁ, ବିଧାତାଙ୍କୁ କହିବୁ ନା ମୋର ଆୟୁଷରୁ ଗୋଟିଏ ବର୍ଷ କମେଇ ଦିଅନ୍ତେ। ଯଦି କମେଇ ଦେବାକୁ ସେ ରାଜି ନ ହେବେ, ତାହେଲେ ସେହି ଗୋଟିଏ ବର୍ଷ ବଢ଼ାଇ ଦିଅନ୍ତେ। ତା ପରଦିନ ହାଡ଼ବାଇ ପୁନଶ୍ଚ ବିଧାତାଙ୍କ ପାଖକୁ ଗଲା। ନିଜର ଯାହା ସବୁ କାମ ଥିଲା ତାହା ସାରି ବିଧାତାଙ୍କୁ କହିଲା, ହେ ବିଧାତା ମହାଶୟ, ମୋର ଆଉ ଗୋଟିଏ କଥା ଆପଣଙ୍କୁ କହିବାର ଅଛି। ସେହି କଥା ହେଲା, ସେହି ଟୋକାଟା ଆପଣଙ୍କର ଚରଣରେ ବିନମ୍ର ପ୍ରକାଶ କରି କହିଛି, ତାର ଯେଉଁ 80 ବର୍ଷ ବୋଲି ଆୟୁଷ କଥା କହିଲେ, ଆପଣ ସେଥିରୁ ଗୋଟିଏ ବର୍ଷ କମେଇ ଦେବେ କିମ୍ବା ଗୋଟିଏ ବର୍ଷ ବଢ଼େଇ ଦେବେ। ହାଡ଼ବାଇଠାରୁ ଏକଥା ଶୁଣି ବିଧାତା କହିଲେ, ବିଧାତାର ଯାହା ବିଧାନ ତାହା କେବେ ବଦଳା ବଦଳି କରାଯାଇପାରେନା। ଥରେ ଯାହା ଲେଖାଯାଇଥାଏ ତାର ଆଉ କୌଣସି ପରିବର୍ତ୍ତନ କରାଯାଇପାରେନା। ତେଣୁ ସେଥିରୁ ଗୋଟିଏ ଦିନ କମାଇ ଦିଆଯାଇପାରିବ ନାହିଁ କି ଗୋଟିଏ ଦିନ ବଢ଼ା ହୋଇପାରିବ ନାହିଁ। ବିଧାତାଙ୍କ ଦରବାରରୁ ନିଜର କାମ ସାରି ହାଡ଼ବାଇ ଫେରିଆସି ସେ ଟୋକାକୁ କହିଲା, ତୋର କାମ ବିଧାତା ଆଉ କରିବେ ନାହିଁ ବୋଲି ମନା କରିଦେଲେ। ସବୁଦିନ ପରି ତା ପରଦିନ ହାଡ଼ବାଇ ବିଧାତାଙ୍କ ଦପ୍ତରକୁ ଯାଇ ନିଜର କାମ ସାରି ଫେରିଆସିଲା। ଆସି ଘରେ ଦେଖେ ତ ଟୋକା ଚଉକସ ଭୋଜନ କରିସାରିଛି, ତା ଲାଗି କିଛି ବି ରଖିନାହିଁ। ହାତରେ ଗୋଟାଏ ଶକତ ନିଆଁ ଖୁଣ୍ଟା ଧରିଛି। ଟୋକାକୁ ଏପରି ଅବସ୍ଥାରେ ଦେଖି ହାଡ଼ବାଇ କହିଲା, ମୋତେ ଖାଇବାକୁ ଦେ, ମୋତେ ଖୁବ୍ ଭୋକ ହେଉଛି ପରା। ହାଡ଼ବାଇ ଆଜି ଖାଇବାକୁ ମାଗୁଛି। ଟୋକା ଏକଥା ଶୁଣି ଖାଲି ଠୋ ଠୋ ହୋଇ ହସିବାକୁ ଲାଗିଲା। ହାଡ଼ବାଇର ମୁଖକୁ ଚାହିଁ କହିଲା, ଆଜି କିନ୍ତୁ ତୋ ପାଇଁ କିଛି ଖାଇବା ପଦାର୍ଥ ନାହିଁ। ତୁ ଆଜି ନ ଖାଇ ଚୁପ୍ ହୋଇ ଶୋଇପଡ଼। ଆସନ୍ତା କାଲିକୁ ଖାଦ୍ୟ ପ୍ରସ୍ତୁତ କରି ରଖିଥିବି, ତୁ ଆସିଲେ ଖାଇବୁ। ଟୋକାଠାରୁ ଏକଥା ଶୁଣି ହାଡ଼ବାଇ ରାଗରେ ନିଆଁ ହୋଇଗଲା। କ୍ରୋଧରେ ସେ ଦାନ୍ତ କଡ଼ମଡ଼ କରି କହିଲା, ତୁ ପିଲା ଲୋକ ବୋଲି ଦୟାରେ ଆଜି ଯାଏଁ ମୁଁ ତୋତେ ନ ଖାଇ ରଖିଛି, କିନ୍ତୁ ଆଜି ଜାଣିବୁ ତୁ ମରଣ ମୁଖରେ ପଡ଼ିବୁ। ହାଡ଼ବାଇଠାରୁ ଏପରି ଧମକପୂର୍ଣ୍ଣ କଥା ଶୁଣି ଟୋକା ତାକୁ ଉତ୍ତର ଦେଲା, ଆରେ ବିଧାତା ପରା ମୋର ଆୟୁଷ ଗୋଟିଏ ଦିନ ବଢ଼ାଇବାକୁ କିମ୍ବା କମେଇବାକୁ ମନା କରିଦେଲେ। ମୋତେ ଏ ଦୁନିଆରେ ବାଧ୍ୟ ହୋଇ 80 ବର୍ଷ ବଞ୍ଚିବାକୁ ହେବ। ମୁଁ ତ ମରିବି ନାହିଁ, ତାହେଲେ ତୁ ମୋତେ ଖାଇବୁ କିପରି କହିଲୁ? ତୋର ଯେବେ ଭଲ ଗତି ଅଛି, ତାହେଲେ ଯେତେ ଶୀଘ୍ର ତୁ ମୋ ଘରୁ ବାହାରି ଯା, ତାହା ନହେଲେ ମୋର ଏହି ଜଳନ୍ତା ନିଆଁ ଖୁଣ୍ଟାକୁ ଦେଖୁଛୁ। ଏହା କହି ଟୋକା ଅଳ୍ପ ଦୂର ଗୋଡ଼ାଇ ଯାଆନ୍ତେ ହାଡ଼ବାଇ ଖୁବ୍ ତରତର ହୋଇ ସେ ଘର ଛାଡ଼ି ପଳାଇଲା। ହାଡ଼ବାଇ ପଳାଇ ଯିବାରୁ ଟୋକା ତାର ମାମୁଁ ଘରକୁ ଗଲା। ସେଠାରେ ସମସ୍ତଙ୍କୁ ହାଡ଼ବାଇକୁ ବିଦା କରିଦେବା କଥା ଶୁଣାଇ ମାଆଙ୍କୁ ଧରି ନିଜ ଘରକୁ ଆସିଲା। ନିଜ ଘରେ ଆସି ସୁଖ ଶାନ୍ତିରେ ରହିଲା। ଏତେ ବେଳ ଯାଏ ରାଜକନ୍ୟା ନିଜର ପିତାମାତା ଓ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ଆଗରେ କଥାଟି କହି ସାରିଲା।
ତାପରେ ରାଜାଙ୍କର ଛାତି ଉପରେ ନିଜେ ଢଳି ପଡ଼ି କହିଲା, ବାପା, ବିଧାତା ମୋ ଲଲାଟରେ ଯାହା ଯାହା ସବୁ ଲେଖିଛନ୍ତି ତାହା ତ ମୋତେ ଭୋଗ କରିବାକୁ ହେବ। ବିଧାତାଙ୍କର ଲେଖାକୁ ଆପଣ ନା ଆଉ କେହି କେବେ ବଦଳାଇ ପାରିବ ନାହିଁ। ମୋ ପାଇଁ ତ ବିଧାତା ଦୁଃଖ ଲେଖିଛନ୍ତି, ପୁଣି ସମୟ ଆସିଲେ ସୁଖ ଦେବେ। ସୁଖ ଦୁଃଖ ଏଇ ଦୁଇଟାକୁ ଯାହା ମୋର ଭୋଗ କରିବାର ଥିବ ତାହା ମୋତେ ଭୋଗ କରିବାକୁ ପଡ଼ିବ। ଆପଣ ଆଉ ଏତେ ମାନସିକ ଚିନ୍ତାରେ ପଡ଼ି ଛଟପଟ ହୁଅନ୍ତୁ ନାହିଁ। କିନ୍ତୁ ମୋର ଆପଣଙ୍କୁ ଏତିକି ଅନୁରୋଧ ଯେ ମୋ ପାଇଁ ଗୋଟିଏ ଛୋଟିଆ କାର୍ଯ୍ୟ କରନ୍ତୁ। ମୋ ପାଇଁ ଗୋଟିଏ ବିଜ୍ଞାପନ ଲେଖି ସେହି ବିଜ୍ଞାପନକୁ କାଶୀ ସହରର ଚତୁର୍ଦିଗରେ ବାଣ୍ଟି ଦେବେ। ସେଥିରେ ବିଷୟବସ୍ତୁ ଲେଖିବେ ଯେ ମୋ ଝିଅ ସାରା ସଂସାରକୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। ସେହି ପ୍ରଶ୍ନର ଉତ୍ତର ଯେ ସଠିକ୍ ଭାବରେ ଦେଇପାରିବ, ଉତ୍ତରକର୍ତ୍ତାଙ୍କୁ ରାଜ ଦରବାର ତରଫରୁ ଲକ୍ଷେ ସୁବର୍ଣ୍ଣ ମୋହର ପ୍ରଦାନ କରି ପୁରସ୍କୃତ କରାଯିବ। ଝିଅ କଥାରେ ରାଜା ବଡ଼ ବଡ଼ ଅକ୍ଷରରେ ଏକ ବିଜ୍ଞାପନ ଲେଖି ରାଜ୍ୟ ସାରା କାନ୍ଥ ବାଡ଼ରେ ଲଗାଇ ଦେବାର ବ୍ୟବସ୍ଥା କରିଦେଲେ। ରାଜା ଝିଅ ସମସ୍ତଙ୍କ ଲାଗି ଗୀତ ଆକାରରେ ଗୋଟିଏ ପ୍ରଶ୍ନ ପଚାରିଥାନ୍ତି। କିନ୍ତୁ ରାଜା ଝିଅ ଯେଉଁ ପ୍ରଶ୍ନଟି ପଚାରିଥିଲେ ତାର ଉତ୍ତର ଦେବାକୁ କେହି ସକ୍ଷମ ହୋଇପାରିଲେ ନାହିଁ। ତଥାପି ଏହାର ଉତ୍ତର ଦେବା ନିମନ୍ତେ ଯେଉଁମାନେ ରାଜଦରବାରକୁ ଆସିଲେ, ରାଜା ତାଙ୍କୁ ଖାଲି ହସ୍ତରେ ନ ଫେରାଇ କିଛି କିଛି ଉପହାର ଦେଇ ଫେରାଉଥିଲେ। ଦିନେ କୃଷ୍ଣସୁନ୍ଦରଙ୍କର ଦୃଷ୍ଟିରେ ଦିନେ ଏହି ବିଜ୍ଞାପନ ଆସିଲା। ତହୁଁ କୃଷ୍ଣସୁନ୍ଦରଙ୍କର ଇଚ୍ଛା ହେଲା ସେ ଏହି ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ରାଜ ଦରବାରକୁ ଯିବେ। ସେଥିଲାଗି କୃଷ୍ଣସୁନ୍ଦର ଶୁଭ ଦିନର ଶୁଭ ମୁହୂର୍ତ୍ତ ଦେଖି ରାଜଦରବାରକୁ ଆସିଲେ। ରାଜଦରବାରରେ ପହଞ୍ଚିବା ପରେ କୃଷ୍ଣସୁନ୍ଦରଙ୍କୁ ପ୍ରଶ୍ନ ଗୋଟିଏ ଗୀତ ଆକାରରେ ଦିଆଗଲା। କୃଷ୍ଣସୁନ୍ଦର ଯେତେବେଳେ ସେହି ପ୍ରଶ୍ନଟିକୁ ଦେଖିଲେ, ତାଙ୍କର ପଛ କଥା ଗୁଡ଼ିକ ଗୋଟି ଗୋଟି ହୋଇ ମନେ ପଡ଼ିଗଲା। ତାପରେ ସେ ପ୍ରଶ୍ନର ସଠିକ୍ ଉତ୍ତରକୁ ଗୀତ ଛଳରେ ରାଜକୁମାରୀଙ୍କୁ ଦେଲେ। ରାଜକୁମାରୀ ଏବେ ଯାଏଁ ଯେତେ ଉତ୍ତର ପାଇଥିଲେ, କୌଣସି ଉତ୍ତର ତାଙ୍କ ମନକୁ ପାଇନଥିଲା। ତେଣୁ ସବୁ ଉତ୍ତରକୁ ସେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କିନ୍ତୁ କୃଷ୍ଣସୁନ୍ଦର ଯେଉଁ ଉତ୍ତରଟି ଦେଲେ, ତାହା ଦେଖି ରାଜକୁମାରୀ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ତହୁଁ ସେ କାନ୍ଦିବାକୁ ଲାଗିଲେ। ସେ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ କୃଷ୍ଣସୁନ୍ଦରଙ୍କର ପାଦ ତଳେ ପଡ଼ି ପାଦର ଧୂଳି ନେଇ ମଥାରେ ବୋଳି ହେଲେ। ଏଥର ରାଜକୁମାରୀ ନିଜର ପ୍ରକୃତ ସ୍ୱାମୀଙ୍କୁ ପାଇ ଯେତିକି ଆନନ୍ଦ ହେଲେ, ରାଜାରାଣୀ ମଧ୍ୟ ନିଜର ଜ୍ୱାଇଁଙ୍କୁ ପାଇ ସେତିକି ଆନନ୍ଦ ହେଲେ। ଏକଥା ପ୍ରଘଟ ହୋଇଯିବା ପରେ ରାଇଜ ସାରା ଆନନ୍ଦର ଉତ୍ସବ ଲାଗି ରହିଲା। ସେହି ଦିନଠାରୁ କୃଷ୍ଣସୁନ୍ଦର ଶ୍ୱଶୁର ଘରେ ବସବାସ କଲା। ରାଜା ଝିଅ ମଧ୍ୟ ସ୍ୱାମୀଙ୍କର ମନ ପରଖି ସେବା କରୁଥାଏ। କେହି କାହାକୁ ଦଣ୍ଡେ ପାଖରୁ ଅନ୍ତର କରି ରହିପାରୁ ନଥାନ୍ତି। ଏହିପରି ଭାବରେ କୃଷ୍ଣସୁନ୍ଦର ଶ୍ୱଶୁର ଘରେ ଖୁବ୍ ଆନନ୍ଦରେ ଦିନ ବିତାଇଲା। ଦିନକର କଥା, କୃଷ୍ଣସୁନ୍ଦର ଯାଇ ରାଜାଙ୍କୁ କହିଲା, ହେ ଛାମୁ, ମୋର ଏବେ ନିଜ ଘରକୁ ଯିବା ଲାଗି ଇଚ୍ଛା ହେଉଛି। ଆପଣ ଏବେ ଆମକୁ ଅନୁମତି ଦିଅନ୍ତୁ। ରାଜା ଜ୍ୱାଇଁଙ୍କର ମନର କଥାକୁ ସମ୍ମତି ଜଣାଇ କହିଲେ, ମୁଁ ଏଥର ସମସ୍ତ ବନ୍ଦୋବସ୍ତ କରିଦେଉଛି। ତାପରେ ରାଜା ନିଜ ଝିଅ ଜ୍ୱାଇଁଙ୍କ ପାଇଁ ବହୁ ପରିମାଣରେ ଯାନି ଯୌତୁକ ଗାଡ଼ି ଘୋଡ଼ା କରି କୃଷ୍ଣସୁନ୍ଦରଙ୍କ ଘରକୁ ପଠାଇଦେଲେ। ଏହାପରେ ରାଜକୁମାରୀଙ୍କୁ ସାଥିରେ ଧରି କୃଷ୍ଣସୁନ୍ଦର ନିଜ ଗ୍ରାମକୁ ଆସିଲା। ଶ୍ୱଶୁର ଘର ଛାଡ଼ି କିଛି ବାଟ ଯାଇଛନ୍ତି, ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ସେହି ଜଙ୍ଗଲ ମଧ୍ୟରେ କୃଷ୍ଣସୁନ୍ଦର ଭାବିଲା, ମୁଁ ହେଉଛି ଜାତିରେ ବ୍ରାହ୍ମଣ, ରାଜକୁମାରୀଙ୍କ ପରି ଜଣେ କ୍ଷତ୍ରିୟ ରମଣୀଙ୍କୁ ବିବାହ କଲି। ବର୍ତ୍ତମାନ ରାଜକୁମାରୀଙ୍କୁ ନେଇ ନିଜ ଗ୍ରାମକୁ ଗଲେ ସେଠାରେ ଜାତିଆନା ଭାବ ଦେଖାଦେବ। ସେମାନେ ଆମକୁ ଘରେ ପୂରାଇ ଦେବେ ନାହିଁ। ଏଥିଲାଗି ମୋତେ ଗୃହ ପରିତ୍ୟାଗ କରି ଦୁଃଖ ଭୋଗ କରିବାକୁ ହେବ। ସାଇ ପଡ଼ିଶାର ଲୋକେ ଏପରି ବିବାହକୁ କେବେ ହେଲେ ସମର୍ଥନ କରିବେ ନାହିଁ। ସେମାନେ ଆମକୁ ଜାତିରୁ ତଡ଼ିଦେଲେ ଏହାପରେ ଆମେ କ'ଣ କରିବୁ? ରାଜା ଝିଅକୁ ଯଦି ମୁଁ ଏହି ରାସ୍ତାରେ ଛାଡ଼ିଦେଇ ଲୁଚିକରି ଚାଲିଯିବି, ସେଥିରେ ମଧ୍ୟ ମୋତେ ଶାନ୍ତି ମିଳନ୍ତା, ଦୁଃଖ ବି ହଟନ୍ତା। ହେଲେ ରାଜା ଝିଅ ଯେବେ ପଥ ପଚାରି ପଚାରି ମୋ ଘରେ ପହଞ୍ଚିଯିବ, ତାହାହେଲେ ତ ମୋତେ ପୁଣି ସେହି ଦଶା ଭୋଗ କରିବାକୁ ହେବ। ନା, ତାହା କରିବି ନାହିଁ।
ଶେଷରେ କୃଷ୍ଣସୁନ୍ଦରଙ୍କ ମୁଣ୍ଡରେ ଭୂତ ସବାର ହେଲା। ସେ ଚିନ୍ତା କଲା ଯେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏହା ଭାବି କୃଷ୍ଣସୁନ୍ଦର ରାଜା ଝିଅକୁ ସେହି ରାସ୍ତାରେ ମାରି ଫିଙ୍ଗି ଦେଇ ପଳାଇଗଲା। ଶାରୀ ଏଥର ଶୁଆକୁ କହିଲା, ଏହି କଥାଟିକୁ ତୁ ଶୁଣିଲୁ ତ ଶୁଆ? ଏଥର କାହିଁକି ଲାଜରେ ମୁହଁ ବୁଲାଉଛୁ? ଏଥର ମୋ କଥାର ଜବାବ ଦେଇ କହୁନା, ତୁମର ଏହି ପୁରୁଷ ଜାତି ଗୁଡ଼ାକ କେତେ ଅବିଶ୍ୱାସୀ ଆଉ ନିଷ୍ଠୁର। ସୁବିଧା ପାଇଲେ ନିଜର ସ୍ୱାର୍ଥ ଲାଗି କିପରି ନାରୀ ହତ୍ୟା କରିବାକୁ ଟିକିଏ ହେଲେ ଭାବନ୍ତି ନାହିଁ। କେଡ଼େ ବେଇମାନ ଏହି ପୁରୁଷ ଜାତି! ଶାରୀଠାରୁ ଏକଥା ଶୁଣି ଶୁଆ କହିଲା, ତୁ ଯାହା କହିଲୁ ତାହା କ'ଣ ଜଣେ ପୁରୁଷ ଲାଗି ଏତେ ବଡ଼ ଦୋଷ ହେଲା ଯେ ତୁ ମୋତେ ଗୋଟାଏ ଉଦାହରଣ ଦେଇ କହିଦେଲୁ? ଏବେ ଶୁଣୁନୁ, ତମ ନାରୀମାନେ ପୁରୁଷମାନଙ୍କଠାରେ କେଡ଼େ କେଡ଼େ ଅନ୍ୟାୟ କାର୍ଯ୍ୟମାନ କରିଥାନ୍ତି। ଶୁଣ, ମୁଁ ଏଥର ତୋତେ ତୁମ ନାରୀମାନଙ୍କର କରିଥିବା ଅନ୍ୟାୟ କର୍ମର କଥା କହୁଛି। ଧନ୍ୟବାଦ।